ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ଦିଗରେ ଏଠି ଯାହା ଚାଲିଛି ଠିକ୍ ଚାଲିଛି। ଯାହା ହେଉଛି ସମସ୍ତଙ୍କ ପାଇଁ ଭଲ ହେଉଛି। କାହାକୁ ଜବରଦସ୍ତ ଉଚ୍ଛେଦ କରାଯାଉନି। ସମସ୍ତଙ୍କ ସହ ଆଲୋଚନା କରି ଉଚ୍ଛେଦ କରାଯାଉଛି। ସରକାର ଉତ୍ତମ ପରିକଳ୍ପନା କରିଛନ୍ତି। ଉଚ୍ଛେଦ ଅଭିଯାନକୁ ରୋକାଯିବା ଅନୁଚିତ। ରାଜ୍ୟ ସରକାରଙ୍କ ସବୁ ପଦକ୍ଷେପ ଉପରେ ଆଜି ଏମିତି ମୋହର ମାରିଛନ୍ତି ଆମିକସ୍ କ୍ୟୁରି। ଖାଲି ସେତିକି ନୁହେଁ, ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏହା ବି କହିଛନ୍ତି ଯେ ଆସନ୍ତା 2020ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଛି। ଏହି ସମୟରେ ପୁରୀରେ 15 ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଉଚିତ ବ୍ୟବସ୍ଥାର ଆବଶ୍ୟକତା ରହିଛି। ତେଣୁ ଏଥିରେ ସମସ୍ତେ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है और मैं नहीं समझता हूं कि इसको किसी तरह से रोकना चाहिए, because ये सबकी भलाई के लिए, यहाँ के रहने वाले लोग के लिए, यहाँ के पुजारी के लिए, यहाँ के पंडा के लिए और सबसे बड़ी बात है, जगन्नाथ जी का नाम और ऊंचा उठेगा।
ସମୟ ସକାଳ 7ଟା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ଅନୁଧ୍ୟାନ ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ ସହ ପୁରୀ ଆସିଥିବା ଆମିକସ୍ କ୍ୟୁରି ପହଞ୍ଚିଥିଲେ ଶ୍ରୀମନ୍ଦିରରେ। ଶ୍ରୀଜୀଉଙ୍କ ଦର୍ଶନ ପରେ 9ଟା 40ରେ ଶ୍ରୀନଅର ଯାଇ ଗଜପତିଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଡିଆଇଜି, ଏସ୍ପିଙ୍କ ସହ ବିକାଶମୂଳକ କାର୍ଯ୍ୟ ନେଇ ବିଚାର ବିମର୍ଶ କରିଥିଲେ। ସେହିପରି ଗୋବର୍ଦ୍ଧନ ମଠ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ନେଇ ଚାଲିଥିବା ମଠ ଉଚ୍ଛେଦ ସମ୍ପର୍କରେ ଜଗତଗୁରୁଙ୍କ ପରାମର୍ଶ ନେଇଥିଲେ ଆମିକସ୍ କ୍ୟୁରି। ଏହି ସମୟରେ ଆମିକସ୍ କ୍ୟୁରିଙ୍କୁ 40 ପୃଷ୍ଠା ସମ୍ବଳିତ ଏକ ପରାମର୍ଶ ପତ୍ର ପ୍ରଦାନ କରିଥିଲେ ଶଙ୍କରାଚାର୍ଯ୍ୟ।
माने जलाशय के समीप बसे, देवस्थान के समीप बसे मोक्ष की भावना से, और तीर्थ को भोगस्थली न बनाकर तपस्थली रहने दें। सेकुलर संविधान या सेकुलर तंत्र का हस्तक्षेप ऐसे पवित्र संस्थान के लिए उचित नहीं है।
ତେବେ ଗସ୍ତ ସମୟରେ ଆମିକସ୍ କ୍ୟୁରି ଅନ୍ୟ କୌଣସି ପକ୍ଷ ସହ ଆଲୋଚନା କରିନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଦୁର୍ଭାଗ୍ୟବଶତଃ ତାଙ୍କ ସହିତ ଆମର ଆମିକସ୍ କ୍ୟୁରିଙ୍କ ସହିତ ଆମର ଦେଖା ସାକ୍ଷାତ ହୋଇପାରିଲା ନାହିଁ। ଆମିକସ୍ କ୍ୟୁରି ବାହାରକୁ ଆସି ସେ ମଧ୍ୟ ଷ୍ଟେଟମେଣ୍ଟ ଦେଲେ ଯେ ଆସିଲେ ମୁଁ କୌଣସି ପ୍ରଶ୍ନ ଶୁଣିବାକୁ ଆସିନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ୟାକେଜ୍ ଘୋଷଣା କରୁଛି, ଯେଉଁ କଥା କହୁଛି, ତାହା ମଧ୍ୟ ବିଶ୍ୱାସଯୋଗ୍ୟ ହେଉନି।
ଆମେ ସ୍ୱାଗତ କରୁଛେ, କିନ୍ତୁ ଆମେ ଜାଣିବା ଦରକାର, ଜାଣନ୍ତୁ ବି ଯେ ଯେଉଁମାନେ ବିସ୍ଥାପିତ ହେବେ, ଯେଉଁ ଦୋକାନୀ ବଜାରୀ ମାନେ ସେମାନେ ଅସୁବିଧା ଭୋଗ କରିବେ, ସେମାନଙ୍କୁ ଆମେ ଆଗରୁ ତାଙ୍କର ଥଇଥାନ ବ୍ୟବସ୍ଥା କରି ଯଦି କରିଥାନ୍ତେ, ସମସ୍ତେ ସ୍ୱାଗତ କରି ସମସ୍ତେ ଆନନ୍ଦ ଥାନ୍ତେ, ସମସ୍ତେ ଖୁସିରେ ଥାନ୍ତେ ବର୍ତ୍ତମାନ।
ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟରେ ତାଙ୍କ ଅନୁଧ୍ୟାନ ରିପୋର୍ଟ ଦାଖଲ କରିବେ ଆମିକସ୍ କ୍ୟୁରି। ହେଲେ ତା ପୂର୍ବରୁ ସରକାରୀ ପଦକ୍ଷେପକୁ କ୍ଲିନ୍ ଚିଟ୍, ଉଚ୍ଛେଦ ଅଭିଯାନକୁ ବଳ ଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।